ରାଜଧାନୀରେ ମଶାଙ୍କ ଉତ୍ପାତ ଦିନ ରାତି ମାନୁନାହାନ୍ତି। ଯେଉଁଠି ବସିଲେ ଗୋଡ଼େଇ ଗୋଡ଼େଇ କାମୁଡ଼ୁଛନ୍ତି। ସନ୍ଧ୍ୟା ହେଉ ହେଉ ଲୋକେ ଝରକା କବାଟ ବନ୍ଦ କରି ବସୁଛନ୍ତି। ରାଜଧାନୀର ବିଭିନ୍ନ ୱାର୍ଡରେ ଡେନ୍ସିଟି 80ରୁ 100 ଭିତରେ ଥିବାବେଳେ ବରଗଡ଼ରେ 160 ଛୁଇଁ ସାରିଛି। ସେପଟେ ବିଏମ୍ସି କହୁଛି, ମଶା ନିୟନ୍ତ୍ରଣ ପାଇଁ ପ୍ରତ୍ୟେକ ୱାର୍ଡରେ ଦୁଇଟି ଲେଖାଏଁ ଟିମ୍ ମଶା ତେଲ ଓ ଧୂଆଁ ଦେବା ପାଇଁ ନିୟୋଜିତ ଅଛନ୍ତି।
ଭୁବନେଶ୍ୱରରେ ଅଥ କଲେଣି ମଶା। ଦିନ ରାତି କିଛି ମାନୁନାହାନ୍ତି। ଟିକିଏ ଅନ୍ଧାରିଆ ଜାଗା ପାଇଲେ କାମୁଡ଼ି କାମୁଡ଼ି ଗୋଡ଼ହାତ ମୁହଁ ଫୁଲାଇ ଦେଉଛନ୍ତି। ଘର ବାହାର ବାଡ଼ି ବଗିଚା ସବୁଠି ଭଣ ଭଣ ହୋଇ ଘେରି ଯାଉଛନ୍ତି। ଲୋକ ନା ରାତିରେ ଆରାମରେ ଶୋଇପାରୁଛନ୍ତି ନା ଦିନରେ ବାଡ଼ି ବଗିଚାକୁ ଯାଇପାରୁଛନ୍ତି। ସନ୍ଧ୍ୟା ହେଉ ହେଉ କବାଟ ଝରକା ବନ୍ଦ କରି ରହିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଝୁଣା ଧୂଆଁ କି ମଶା ଧୂପ କିଛି କାଟୁ କରୁନି। ବିଶେଷ କରି ଗଙ୍ଗୁଆ ନାଳ ଦେଇ ଯାଇଥିବା ଅଞ୍ଚଳବାସୀ ତ୍ରାହି ତ୍ରାହି ଡାକିଲେଣି। ଯେଉଁଠି ସ୍ଲାବ୍ ପଡ଼ିନି କି ଅଳିଆ ଆବର୍ଜନା ଗଦା ହୋଇ ରହିଛି, ସେଠି ମଶାଙ୍କ ଉତ୍ପାତ ଢେର। ମଶା ନିୟନ୍ତ୍ରଣ ଲାଗି ବିଏମ୍ସି ଠୋସ୍ ପଦକ୍ଷେପ ନେବାକୁ ଦାବି କରିଛନ୍ତି ରାଜଧାନୀବାସୀ।
ଭୁବନେଶ୍ୱର ଅଧିବାସୀ ବିଶେଷ ମଶା ଉପଦ୍ରବରେ ଅତିଷ୍ଠ ହେଇଗଲେଣି। ମଧ୍ୟ ଦିନରେ ମଧ୍ୟ ଆପଣ ଶାନ୍ତିରେ ବସିପାରିବେନି। ତ ଏପରି ଅନେକ ସମୟରେ ପରିଷ୍କାର ପରିଚ୍ଛନ୍ନ ଯାହା କରୁଛନ୍ତି, ତାର କିଛି ସୁଫଳ ଲୋକେ ପାଉନାହାନ୍ତି। ଆଉ ପ୍ରତି ସପ୍ତାହରେ ହେବା କଥା ମଶା ତେଲ, ମଶା ମାରିବା କଥା, ତା ମଧ୍ୟ କାହିଁ ଦେଖାଯାଉନି। ମଶା ଧୂଆଁ ଦିଆଯାଉଥିଲା ଆଗେ, ଏବେ ତା ନାହିଁ ଏବଂ ଯାହାଫଳରେ ପିଲାମାନେ ମଧ୍ୟ ଭଲ ଭାବରେ ପାଠ ପଢ଼ି ପାରୁନାହାନ୍ତି।
ସାର୍, ଆଜିକାଲି ସବୁ ଏରିଆରେ ମଶା ଏତେ ବ୍ୟାପିଗଲେଣି, ଲୋକ ଡେଙ୍ଗୁରେ ବହୁତ ଆକ୍ରମଣ ହେଉଛନ୍ତି। ଡେଙ୍ଗୁ ଦ୍ୱାରା ବହୁତ ଲୋକଙ୍କର ଜୀବନ ବି ଯାଉଛି। ଘରେ ବି ଛୋଟ ଛୋଟ ଛୁଆ ଅଛନ୍ତି। ବିଏମ୍ସି ୟାର ପଦକ୍ଷେପ ନେବା କଥା। ୟାକୁ କିଛି ବି କରିକି ହଉ ମଶାକୁ ଆମ ଏରିଆରୁ ଦୂର କରିବା କଥା।
ରାଜଧାନୀରେ ମଶା ବଂଶ ବୃଦ୍ଧି କଥାକୁ ସିଟି ହେଲ୍ଥ ଅଫିସର ସ୍ୱୀକାର କରିଛନ୍ତି। ଜାତୀୟ ବାତଜ୍ୱର ନିରାକରଣ କାର୍ଯ୍ୟକ୍ରମର ମାନଦଣ୍ଡ ଅନୁସାରେ ପ୍ରତି 10 ମ୍ୟାନ୍ ଆୱାର ଡେନ୍ସିଟି ଅନୁସାରେ 50ରୁ କମ୍ ମଶା ରହିବା କଥା। ସାନ୍ଦ୍ରତା 50ରୁ ଅଧିକ, 65ରୁ କମ୍ ରହିଲେ ଏହାକୁ ମଧ୍ୟମ ବୋଲି ଧରାଯାଏ। ଏହା ଉପରକୁ ରହିଲେ ଏହାକୁ ଉଦ୍ବେଗଜନକ ବୋଲି ଧରାଯାଏ। ବର୍ତ୍ତମାନ ରାଜଧାନୀର ବିଭିନ୍ନ ୱାର୍ଡରେ ମଶାଙ୍କ ସାନ୍ଦ୍ରତା 80ରୁ 100 ମଧ୍ୟରେ ଥିବାବେଳେ ବଡ଼ଗଡ଼ ଅଞ୍ଚଳରେ ଏହା 160 ଛୁଇଁଛି। ନଭେମ୍ବରରୁ ଜାନୁଆରୀ ମଧ୍ୟରେ ମଶା ବଂଶ ବିସ୍ତାର କରିଥାନ୍ତି। ତେବେ ବର୍ତ୍ତମାନ ଦେଖାଯାଉଥିବା ମଶା ଭିତରେ ଡେଙ୍ଗୁ ବାହକ ମଶା ନାହାନ୍ତି, କିନ୍ତୁ ଫାଇଲେରିଆ ସୃଷ୍ଟିକାରୀ କ୍ୟୁଲେସ୍ ଓ ଆଲଜାରିସ୍ ମଶା ରହୁଛନ୍ତି। ମଶା ନିୟନ୍ତ୍ରଣ ପାଇଁ ପ୍ରତ୍ୟେକ ୱାର୍ଡରେ ଦୁଇଟି ଲେଖାଏଁ ଟିମ୍ ମଶା ତେଲ ଓ ଧୂଆଁ ଦେବା ପାଇଁ ନିୟୋଜିତ ଅଛନ୍ତି।
ଦେଖନ୍ତୁ, ଏଇଟା ହେଉଛି ବ୍ରିଡ଼ିଂ ସିଜନ୍ ମଶାମାନଙ୍କର। ସାଧାରଣତଃ ଡିସେମ୍ବର ଏବଂ ଜାନୁଆରୀ ମାସରେ ମଶା ସଂଖ୍ୟା ବଢ଼ନ୍ତି। ଏଇଟା କେବଳ ବିଏମ୍ସିର ସମସ୍ୟା ନୁହଁ, ବର୍ତ୍ତମାନ ସବୁ ମହାନଗରରେ ଆପଣମାନେ ଦେଖୁଥିବେ ସବୁ ଜାଗାରେ ମଶାର ଡେନ୍ସିଟି ବଢ଼ିଛି ଏବଂ ଏହା ସମୟକ୍ରମେ ନିୟନ୍ତ୍ରଣ ହେବ। ଏବଂ ତା ଛଡ଼ା ମଶା ନିୟନ୍ତ୍ରଣ ପାଇଁ ଆମେ ଏଇ ଯେଉଁ ଲାର୍ଭିସାଇଡ଼ାଲ ଅଏଲ୍ ବି ପକାଉଛୁ ଏବଂ ମଶା ଧୂଆଁ ବି ଦେଉଛୁ।
ତେବେ ମଶା ମରା ଧୂଆଁ ଓ ତେଲ ସିଞ୍ଚନ ମଶା ବଂଶ ନିପାତର ସ୍ଥାୟୀ ସମସ୍ୟା ନୁହେଁ। ତେଣୁ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବିଏମ୍ସି ମଶା ଅଣ୍ଡା ଦେଉଥିବା ସ୍ଥାନକୁ ନଷ୍ଟ କରିବାକୁ ପଡ଼ିବ ବୋଲି ରାଜଧାନୀବାସୀ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ପବିତ୍ରଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।